ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା ଲେଖା ଏବଂ ଲେଖକଙ୍କ ଟପ୍ ମୋଷ୍ଟ MCQ ଉପରେ, ଯାହାକି TGT Arts, TGT Odia, SSB, UGC NET ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏ ଭିଡ଼ିଓରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ସାରଳା ଦାସ, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଫକୀରମୋହନ ସେନାପତିଙ୍କ ଦ୍ୱାରା ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ସ ଅଛି, ସେଇ ଉପରେ ହିଁ ଆଜିର MCQଟି ପର୍ଯ୍ୟବସିତ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ଅର୍ଥକୋଇଲିର ସ୍ରଷ୍ଟା କିଏ? ଅର୍ଥାତ୍ ଅର୍ଥକୋଇଲି କିଏ ଲେଖିଛନ୍ତି? ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜଗନ୍ନାଥ ଦାସ। ଅର୍ଥକୋଇଲି କିଏ ଲେଖିଛନ୍ତି? ଅର୍ଥକୋଇଲି ଲେଖିଛନ୍ତି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲଛମାର ସ୍ରଷ୍ଟାଙ୍କ ନାମ କ'ଣ? ଅର୍ଥାତ୍ ଲଛମା ଉପନ୍ୟାସଟି କାହା ଦ୍ୱାରା ଲେଖାଯାଇଛି? ରାମଶଙ୍କର ରାୟ, ଗୋପାଳ ବଲ୍ଲଭ ଦାସ, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଫକୀରମୋହନ ସେନାପତି। ଲଛମାଟି ବା ଲଛମା ଉପନ୍ୟାସଟି କାହା ଦ୍ୱାରା ଲେଖାଯାଇଛି? ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଛି। ନେକ୍ସଟ ଯିବା। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଭୀମ ଭୋଇ, ସାରଳା ଦାସ, ଜଗନ୍ନାଥ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ସିଏ ହେଉଛନ୍ତି ଜଗନ୍ନାଥ ଦାସ। ନେକ୍ସଟ ଯିବା। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କେଉଁଟି? ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଛି? ସୁଭଦ୍ରା ପରିଣୟ, ରସ ବିନୋଦ, ଅମ୍ବିକା ବିଳାସ, ବିଦଗ୍ଧ ଚିନ୍ତାମଣି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସୁଭଦ୍ରା ପରିଣୟ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଛି। ରସ ବିନୋଦ ଏଇଟା ଲେଖାଯାଇଛି ଦୀନକୃଷ୍ଣ ଦାସଙ୍କ ଦ୍ୱାରା। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା ତାଙ୍କ ଦ୍ୱାରା ଲେଖାଯାଇଛି। ତ ଏଇ ଜାଗାରେ କ୍ୱେଶ୍ଚିନ୍ ଥିଲା ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କେଉଁଟି? ସେଟା ହେଇଯିବ ଅପସନ୍ ନମ୍ବର ଏ, ସୁଭଦ୍ରା ପରିଣୟ। ନେକ୍ସଟ, ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କେଉଁଟି? ଏ ଯେଉଁ ଚାରୋଟି ଅପସନ୍ଟି ଅଛି, ସେ ଚାରୋଟି ମଧ୍ୟରୁ କେଉଁଟା ଯାହାକି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲେଖାଯାଇଛି? ନନାଙ୍କ ବସ୍ତାନି, ଚଣ୍ଡୀପୁରାଣ, ବଟୁଆ, ଶୁଣ ପରୀକ୍ଷ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ନନାଙ୍କ ବସ୍ତାନି। କ'ଣ ହେବ? ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ, କେଉଁଟି ସାରଳା ଦାସଙ୍କ କୃତି? ବିଷ୍ଣୁଗର୍ଭ ପୁରାଣ, ଜଗମୋହନ ରାମାୟଣ, ହରିବଂଶ, ଚଣ୍ଡୀପୁରାଣ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଚଣ୍ଡୀପୁରାଣ, ଯେଉଁଟାକି ସାରଳା ଦାସଙ୍କ ଦ୍ୱାରା ଲେଖାଯାଇଛି। କେଉଁଟା? ଚଣ୍ଡୀପୁରାଣ। ଜଗମୋହନ ରାମାୟଣ ଏଇଟା ଲେଖାଯାଇଛି କାହା ଦ୍ୱାରା? ବଳରାମ ଦାସ। ଠିକ୍ ଅଛି, ନେକ୍ସଟ ଯିବା। ଗୋପାଳ ଚନ୍ଦ୍ର ପ୍ରହରାଜର ରଚନା କେଉଁଟି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ମାଟିର ମଣିଷ, ଦାନାପାଣି, ଭୀମା ଭୁଆଁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଯେଉଁଟାକି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲେଖାଯାଇଛି ବା ରଚନା କରାଯାଇଛି। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, କେଉଁଟି ଭୀମ ଭୋଇଙ୍କ ରଚନା? ବିରାଟ ଗୀତା, ଶୂନ୍ୟ ସଂହିତା, ଶ୍ରୁତି ନିଷେଧ ଗୀତା, ନିର୍ଗୁଣ ମାହାତ୍ମ୍ୟ। ତ ଏ କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଶ୍ରୁତି ନିଷେଧ ଗୀତା, ଯେଉଁଟାକି ଭୀମ ଭୋଇଙ୍କ ଦ୍ୱାରା ରଚନା କରାଯାଇଛି। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା?
ହା ଅନ୍ନ, ମାଟିର ମଣିଷ, ଦାନା ପାଣି, ମାଟି ମଟାଲ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ମାଟି ମଟାଲ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। କେଉଁ ମସିହାରେ? 1973, 1973ରେ। ନେକ୍ସଟ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ହା ଅନ୍ନ, ମାଟିର ମଣିଷ, ଦାନା ପାଣି, ଅମୃତର ସନ୍ତାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅମୃତର ସନ୍ତାନ ପାଇଁ ତାଙ୍କୁ କ'ଣ ଦିଆଯାଇଥିଲା? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ସେଇଟା ଦିଆଯାଇଥିଲା କେଉଁ ମସିହାରେ? 1955। ଠିକ୍ ଅଛି। ତ ସେ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। କାହାକୁ? ଗୋପୀନାଥ ମହାନ୍ତିଙ୍କୁ। ନେକ୍ସଟ, ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? ଚାରୋଟି ଅପସନ୍ ଦେଇଛି, ସେ ଚାରୋଟି ମଧ୍ୟରୁ କେଉଁଟା ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚନା କରାଯାଇ ନାହିଁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସକଲ୍ଲୋଳ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ରସକଲ୍ଲୋଳ। ଆଉ ଏ ରସକଲ୍ଲୋଳଟି କାହା ଦ୍ୱାରା ଲେଖାଯାଇଛି? ସେଇଟା ହେଉଛି ଦୀନକୃଷ୍ଣ ଦାସଙ୍କ ଦ୍ୱାରା। ଦୀନକୃଷ୍ଣ ଦାସ କ'ଣ ଲେଖିଛନ୍ତି? ରସକଲ୍ଲୋଳ। ବାକି ଏ ତିନିଟି ଯେଉଁଟାକି କୋଟି ବ୍ରାହ୍ମଣ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ କାହା ଦ୍ୱାରା ଲେଖାଯାଇଛି? ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଛି ବା ରଚନା କରାଯାଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଫକୀରମୋହନ ସେନାପତିଙ୍କ ରଚନା? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଏ ଚାରୋଟି ମଧ୍ୟରୁ କେଉଁଟା? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ପୂଜା ଫୁଲ, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଛି। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ କୃତି ନୁହେଁ? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ, ଦାଦିବୁଢ଼ା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଅର୍ଥକୋଇଲି, ଯେଉଁଟାକି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇ ନାହିଁ। ପରଜା, ଅମୃତର ସନ୍ତାନ, ଦାଦିବୁଢ଼ା ଏ ତିନୋଟି ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ହିଁ ଲେଖାଯାଇଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ, ସ୍ତୁତି ଚିନ୍ତାମଣି ପୁସ୍ତକ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ସାରଳା ଦାସ, ଗୋପୀନାଥ ମହାନ୍ତି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଭୀମ ଭୋଇଙ୍କ ଦ୍ୱାରା ରଚନା କରାଯାଇଛି ସ୍ତୁତି ଚିନ୍ତାମଣି। ଅର୍ଥାତ୍ ସ୍ତୁତି ଚିନ୍ତାମଣି କିଏ ରଚନା କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଭୀମ ଭୋଇ। ନେକ୍ସଟ, କେଉଁଟି ସାରଳା ଦାସଙ୍କର ରଚନା ନୁହେଁ? ମହାଭାରତ, ଚଣ୍ଡୀପୁରାଣ, ତୁଲାବୀଣା, ବିଲଙ୍କା ରାମାୟଣ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ତୁଲାବୀଣା, ଯେଉଁଟାକି କାହା ଦ୍ୱାରା? ସାରଳା ଦାସଙ୍କ ଦ୍ୱାରା ରଚନା କରାଯାଇ ନାହିଁ। ଏବଂ ତୁଲାବୀଣା କାହା ଦ୍ୱାରା ଲେଖାଯାଇଛି ବା କିଏ ଲେଖିଥିଲେ? ସେ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କର କୃତି ହେଉଛି କ'ଣ? ତୁଲାବୀଣା। ନେକ୍ସଟ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହା ଦ୍ୱାରା ରଚିତ? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଗୋପୀନାଥ ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ରଚନା କରିଥିଲେ। ନେକ୍ସଟ, କେଉଁଟି ଆଦିବାସୀ ଜୀବନଧାରା ଉପରେ ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ? ଅମୃତର ସନ୍ତାନ, ମାଟିର ମଣିଷ, ଦାନାପାଣି, ଭୀମାଭ। ତ ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ଆଦିବାସୀ ଜୀବନଧାରା ଉପରେ ପର୍ଯ୍ୟବେସିତ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଅମୃତର ସନ୍ତାନ। କ'ଣ ହେଇଯିବ? ଅମୃତର ସନ୍ତାନ। ନେକ୍ସଟ, କେଉଁଟି ଜଗନ୍ନାଥ ଦାସଙ୍କ କୃତି ନୁହେଁ?
ଓଡ଼ିଆ ଭାଗବତ, ମହାଭାରତ, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଓଡ଼ିଆ ମହାଭାରତ ବା ମହାଭାରତ, ଯାହାକି କାହା ଦ୍ୱାରା ଲେଖାଯାଇଛି? ସାରଳା ଦାସଙ୍କ ଦ୍ୱାରା ଲେଖାଯାଇଛି ଓଡ଼ିଆ ମହାଭାରତ। ନେକ୍ସଟ ଯିବା, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ନୁହେଁ? ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ଉତ୍କଳ କାହାଣୀ, ରାସଲେଖା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ରାସଲେଖା। ଆଉ ଏ ଥିଲା ଟୋଟାଲ 19ଟି MCQ। ତାପରେ ଆମେ ଦେଖିନେବା କାହା ଦ୍ୱାରା କ'ଣ କ'ଣ ଲେଖା ହେଇଛି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଗୋଟେ ହେଲା ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ଦାନାପାଣି ଏବଂ ମାଟି ମଟଲ। ଏବଂ ତାଙ୍କର ଗଳ୍ପ ସଂକଳନ ଭିତରୁ କେଉଁଟା? ଗୋଟେ ହେଲା ଘାସ ଫୁଲ, ଉଡ଼ନ୍ତା ଖଇ, ଆଉ ଗୋଟେ ହେଲା ଗୁପ୍ତ ଗଙ୍ଗା। ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଏବଂ ଗଳ୍ପ। ନେକ୍ସଟ ଯିବା, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଥମ ସାହିତ୍ୟ ପତ୍ରିକା ଯାହାର ନାଁ ହେଉଛି ବୋଧଦାୟିନୀ। କବିତା ପୁସ୍ତକ ଗୋଟେ ହେଲା ଉତ୍କଳ ଭ୍ରମଣ, ପୁଷ୍ପମାଲା, ପୂଜା ଫୁଲ, ଅବସର, ଧୂଲି। ଉପନ୍ୟାସ ଯେଉଁଟାକି 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ତାଙ୍କର ଗଳ୍ପ ହେଉଛି ଏହାର ନାଁ ହେଉଛି ରେବତୀ ଏବଂ ତାଙ୍କୁ ସମ୍ମାନ ଦିଆଯାଇଥିଲା ସରସ୍ୱତୀ ସମ୍ମାନ ବାମଣ୍ଡା ରାଜସଭାରେ। ଏବଂ ରେବତୀ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ନେକ୍ସଟ ଯିବା, ସାରଳା ଦାସଙ୍କ ଦ୍ୱାରା ରଚିତ ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଯେଉଁଟାକି ସାରଳା ଦାସଙ୍କ ଦ୍ୱାରା ରଚିତ। ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଭାଗବତ, ଅର୍ଥକୋଇଲି ଏବଂ ଦାରୁ ବ୍ରହ୍ମ ଗୀତା। ଓକେ, ନେକ୍ସଟ ଯିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୁସ୍ତକ ଗୋଟେ ହେଲା ବୈଦେଶିକ ବିଳାସ, ନୀଳାଦ୍ରି ଚଉତିଶା, କଳା କୌତୁକ, ଛାନ୍ଦଭୂଷଣ, ପୁରୁଷୋତ୍ତମ ମହାତ୍ମ୍ୟ, ରାମଲୀଳାମୃତ, ରସିକ ହାରାବଳୀ, ଲାବଣ୍ୟବତୀ, ରାସଲେଖା, ସୁବର୍ଣ୍ଣରେଖା, ଚିତ୍ରଲେଖା, ପ୍ରେମ ସୁଧାନିଧି, ହେମମଞ୍ଜରୀ, ଭାଗବତୀ, ଲାବଣ୍ୟନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ଗୀତାଭିଧାନ, ଅବନା ରସତରଙ୍ଗ, ଯମକରାଜ ଚଉତିଶା। ଏସବୁ କାହା ଦ୍ୱାରା ଲେଖାଯାଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କବିତା। ନେକ୍ସଟ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ କିଛି ପୁସ୍ତକର ନାଁ ଦେଖିନେବା। ଗୋଟେ ହେଲା ଭାଗବତ ଟୁଙ୍ଗିର ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଉତ୍କଳ କାହାଣୀ ଏବଂ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକୁ ଲେଖିଛନ୍ତି କି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ଭୀମ ଭୋଇଙ୍କ ଦ୍ୱାରା ରଚିତ କିଛି ପୁସ୍ତକ ଗୋଟେ ହେଉଛି ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା। ଏ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଭୀମ ଭୋଇଙ୍କ ଦ୍ୱାରା ଲେଖାଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।